ସତ୍ୟଜିତ, ସବୁଠାର ଚିତ୍ର ସମାନ, ଆଉ କ'ଣ ବଖାଣିବା ଅବଶ୍ୟ ଅଧିକା, କିନ୍ତୁ ସବୁଠି ଫାଇଲ ଗଦା ହୋଇଛି, ଜନସାଧାରଣ ଆସୁଛନ୍ତି କିନ୍ତୁ ଅଫିସରଙ୍କର ଦେଖା ନାହିଁ। ଆଜି ମଧ୍ୟ ବାଲେଶ୍ୱର ଚିତ୍ର ସମାନ ରହିଛି କି ସତ୍ୟଜିତ?
ବିଲକୁଲ ଭାବରେ ଅଲୌକିକ, ଦେଖନ୍ତୁ ମୁଁ ଚିତ୍ର ଦେଖେଇବି। ଆମେ ଅତିରିକ୍ତ ଜିଲ୍ଲାପାଳଙ୍କର ଯେଉଁ ଚାମ୍ବର ସାମ୍ନାରେ ଛିଡ଼ା ହେଇଛୁ, ଇଏ ହେଉଛି ଅତିରିକ୍ତ ଜିଲ୍ଲାପାଳ। ଦେଖିପାରୁଥିବେ ଯେ ସୁଧାକର ନାୟକ ରହିଛନ୍ତି, ଯିଏକି ଅତିରିକ୍ତ ଜିଲ୍ଲାପାଳ ଦାୟିତ୍ୱରେ ଅଛନ୍ତି, ସିନିୟର ଓଏସ୍ ଅଛନ୍ତି, ବାଲେଶ୍ୱର ଓଏସ୍ ସଂଘର ମୁଖ୍ୟ ରହିଛନ୍ତି। ଏବଂ ତାଙ୍କର କାର୍ଯ୍ୟାଳୟ ଯଦି ବର୍ତ୍ତମାନ ମଧ୍ୟ ଦେଖିବେ ଯେ କେହି ବି ନାହାନ୍ତି, କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ଭାବରେ ଖାଲି ରହିଛି। ଏବଂ କାର୍ଯ୍ୟାଳୟର ଯଦି ଆମେ ଦେଖିବା ଯେଉଁ ଚେୟାର ଖାଲି ରହିଛି, କୌଣସି ଅଫିସର ନାହାନ୍ତି, କେବଳ ଯେଉଁ ଷ୍ଟାଫ୍ ରହିଛନ୍ତି, କେୟାର ଟେକିଂ ଷ୍ଟାଫ୍, ସେଇମାନେ ହିଁ କେବଳ ଆଭେଲେବୁଲ୍ ଅଛନ୍ତି। ତାଙ୍କୁ ଛାଡ଼ିଲେ କୌଣସି ଅଫିସର ଏଠି ଉପଲବ୍ଧ ନାହାନ୍ତି, ଚେୟାର ଖାଲି ପଡ଼ିଛି। ଏବଂ ଯେଉଁ କଥା ଆପଣ କହିଲେ, ଫାଇଲ୍ ଗଦା ହେଇଛି, କିନ୍ତୁ ୟାକୁ ପରିଚାଳନା କରିବା ପାଇଁ କୌଣସି ଅଫିସର ନାହାନ୍ତି। ସମ୍ପୂର୍ଣ୍ଣ ଭାବରେ ଦେଖୁଥିବେ ଆପଣ, ଇଏ ହେଉଛି ଅତିରିକ୍ତ ଜିଲ୍ଲାପାଳଙ୍କ ଚ୍ୟାମ୍ବର ଦେଖାଉଛୁ, ଯେଉଁ ଚ୍ୟାମ୍ବର ସମ୍ପୂର୍ଣ୍ଣ ଭାବରେ ଖାଲି ରହିଛି। ଏବଂ କେବଳ ସେତିକି ନୁହେଁ, ଆମେ ଯଦି ଆପଣଙ୍କୁ ଚିତ୍ର ଦେଖେଇବୁ ଯେ ଏ ଯେଉଁ ପୁରା କରିଡର ରହିଛି, ଏ କରିଡର ଯଦି ଦେଖିବୁ ସମ୍ପୂର୍ଣ୍ଣ ଭାବରେ ଖାଲି ରହିଛି, କୌଣସି ଲୋକ ଏଠି ଦେଖିବାକୁ ମିଳୁନାହିଁ, ପୁରା ଅଫିସ ଖାଲି ପଡ଼ିଛି। ଇଏ ହେଉଛି ଯଦି ଆପଣ ଦେଖିବେ ଅତିରିକ୍ତ ଜିଲ୍ଲାପାଳ ହୁଅନ୍ତୁ, ଉପଜିଲ୍ଲାପାଳ ହୁଅନ୍ତୁ ବା ଯେଉଁ ORS officer ମାନେ ରହିଛନ୍ତି ସେମାନେ ହୁଅନ୍ତୁ, କୌଣସି ଚେପ ନାହିଁ, ପୁରା ସମ୍ପୂର୍ଣ୍ଣ ଭାବରେ ଜିଲ୍ଲାପାଳ ଅଫିସ ଯେ ରହିଛି ସେ ଖାଲି ପଡ଼ିଛି। ସବୁଠୁ ଚିନ୍ତାଜନକ ବିଷୟ ହେଉଛି, ଆପଣ ଦେଖନ୍ତୁ ଲଗାତାର ଭାବରେ ଆମେ ଯେମିତି ଖବର ମଧ୍ୟ ପ୍ରସାରଣ କରୁଛୁ, ବର୍ତ୍ତମାନ ସୁବର୍ଣ୍ଣରେଖାର ବନ୍ୟା ପରିସ୍ଥିତି ରହିଛି ଆଉ ଏହି ପରିସ୍ଥିତିରେ ଅନେକ ତଳିଆ ଅଞ୍ଚଳ ଗୁଡ଼ିକ ପାଣି ଘେରରେ ରହିଛି। ଏସବୁ ଭିତରେ ଯେଉଁ ସିନିୟର OS officer ମାନେ ରହିଥିଲେ, ଅତିରିକ୍ତ ଜିଲ୍ଲାପାଳ ହୁଅନ୍ତୁ, ଉପଜିଲ୍ଲାପାଳ ହୁଅନ୍ତୁ, ଏମାନଙ୍କୁ ସବୁ ଦାୟିତ୍ୱ ଦିଆଯାଇଥିଲା, ଗୋଟିଏ ଗୋଟିଏ ବ୍ଲକର ସେମାନେ ଦାୟିତ୍ୱ ନେବେ। କିନ୍ତୁ ତାପରେ ବର୍ତ୍ତମାନ ଯଦି ଆପଣ ଦେଖିବେ, ଯେହେତୁ ଅଫିସର ମାନେ ଆସୁ ହେଇଗଲାଣି, ତେଣୁ ଏଇ କ୍ଷେତ୍ରରେ ଆମେ ନିଶ୍ଚିତ ଭାବରେ କହିପାରିବା ଯେ ଗୋଟେ ଚିନ୍ତାଜନକ ବିଷୟ ରହିଛି ଯେ ଏ ବନ୍ୟା ପରିଚାଳନା କିଭଳି ଭାବରେ ନିୟନ୍ତ୍ରିତ ହେବ, କାରଣ ଯେତେବେଳେ ଅଫିସର ମାନେ ନାହାନ୍ତି। ଆମେ ଟିକେ କଥା ମଧ୍ୟ ହେବା। ଆଜ୍ଞା, ଆଜି ସବୁ ଅଫିସରଙ୍କ ଅଫିସ ଫାଙ୍କା, କେମିତି ଲୋକଙ୍କ କାମ ହେବ?
ଦେଖନ୍ତୁ, ବର୍ତ୍ତମାନ ତ OS officer ମାନେ ଯେଉଁ ଷ୍ଟ୍ରାଇକ୍ କରିଛନ୍ତି, ତା ଦ୍ୱାରା ହେଉଛି କାର୍ଯ୍ୟବନ୍ଦ କରିଛନ୍ତି, ତା ଦ୍ୱାରା କାମ କେମିତି ହେବ? କାଲି ତ କୋର୍ଟ ଫୋର୍ଟ ଥିଲା, ସବୁ ଲୋକମାନେ ଫେରିଯାଇଛନ୍ତି। ଆଜି ଦେଖିଲା ବେଳକୁ ଅଫିସରେ କେହି ନାହାନ୍ତି। କେବଳ ବନ୍ୟା ଡ୍ୟୁଟିରେ ଯେହେତୁ ଉପମୁଖ୍ୟମନ୍ତ୍ରୀ ଆସିଛନ୍ତି, ବନ୍ୟା ଡ୍ୟୁଟିରେ କେତେ ଜଣ ଯାଇଛନ୍ତି, କିନ୍ତୁ ବର୍ତ୍ତମାନ କାମ ବନ୍ଦ ହେଇଛି ଏକ ପ୍ରକାର। ସେମାନେ କାମ କିଛି କରୁନାହାନ୍ତି, ସେ ରହିଛନ୍ତି, ସବୁ ଛୁଟିରେ ରହିଛନ୍ତି।
ଯେଉଁ ଗୋଟେ ପ୍ରକାର ଦେଖିବେ ଆପଣ ଯେ ବର୍ତ୍ତମାନ ଗୋଟେ ବାଲେଶ୍ୱର ବନ୍ୟା ପରିସ୍ଥିତି ଉପୁଜିଛି, ଏଇ ପରିସ୍ଥିତି ବେଳେ OS ମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା, ସିନିୟର ଅଫିସରମାନଙ୍କୁ ବ୍ଲକର ଦାୟିତ୍ୱ ନେବେ, ପରିଚାଳନା କରିବେ। ଅନେକ ଜାଗାରେ ଲୋକ ଅଭିଯୋଗ କରୁଛନ୍ତି ଯେ ତାଙ୍କ ପାଖରେ ସରକାର ସୁବିଧା ପହଞ୍ଚୁନି। ଏଠି ଅଫିସରମାନଙ୍କ ଛୁଟି କହିପାରିବେନି, ଆହୁରି ଟିକେ ଟେନସନ୍ ବଢ଼ାଉଛି ଲୋକଙ୍କୁ ସାଧାରଣତଃ।
ନିଶ୍ଚିତ ଲୋକଙ୍କୁ ଟେନସନ୍ ବଢ଼ିବ। ଯେତେବେଳେ ଦେଖନ୍ତୁ ବନ୍ୟା ଘରେ ଲୋକ ରହିଛନ୍ତି, ବାଲିଆପାଳ କଥା କୁହନ୍ତୁ, ଭୋଗରାଇ କଥା କୁହନ୍ତୁ, ଏବେ ଲୋକ ସବୁ ପାଣି ଘରେ ରହିଛନ୍ତି, ତାଙ୍କ ପାଖରେ କିଭଳି ଖାଦ୍ୟ ପହଞ୍ଚିବ, ଶୁଖିଲା ଖାଦ୍ୟ ବି ରନ୍ଧା ଖାଦ୍ୟ, କି ଅବସ୍ଥା ସେମାନେ ଅଛି। ଜଳ ବର୍ତ୍ତମାନ ନିଷ୍କାସନ ନାହିଁ, ଯଦିଓ ନଦୀର ଜଳ କମିଛି, କିନ୍ତୁ ପ୍ରଶାସନିକ ଅଧିକାରୀମାନଙ୍କର ପ୍ରେଜେନ୍ସ ନିହାତି ଦରକାର। ଯେକୌଣସି ପ୍ରଶାସନିକ ଅଧିକାରୀ ହେଉ ନା, ସେ ପାଖରେ ରହିଲେ ତାଙ୍କ ସାହସ ବଢ଼ିବ ଆଉ ମନ ଭିତରେ ଗୋଟେ ଉତ୍ସାହ ସୃଷ୍ଟି ହେବ ଯେ ମୋତେ ଅଫିସର ଆସିଥିଲେ ମୋତେ ସାହାଯ୍ୟ କରିବା ପାଇଁ। ଯଦି ଏଇ ସମୟରେ ଷ୍ଟ୍ରାଇକ୍ କରାଯିବ, କାମ ହେବନି, ତାହେଲେ କେମିତି ହେବ? ସଂଘ ଏଇ କ୍ଷେତ୍ରରେ ବିଚାର କରିବା ଦରକାର ଯେ
ସଂଘ ବିଚାର କରିବା ଦରକାର ଏବଂ ତା ସହିତ ସରକାର ମଧ୍ୟ ତାଙ୍କ ଦାବି ଯେଉଁଗୁଡ଼ିକ ରହିଛି ସେଗୁଡ଼ିକ ନେଇକି ଆଲୋଚନା କରିବା ଦରକାର। କାରଣ ଯେଉଁ ଅଫିସର କାର୍ଯ୍ୟାଳୟର ଯେଉଁ ଚିତ୍ର ଦେଖାଉଛୁ ଆମେ, ଯେଉଁଠି ସମ୍ପୂର୍ଣ୍ଣ ଭାବରେ ଭିଡ଼ ଲାଗେ, ସକାଳୁ ସକାଳୁ ଅନେକ ଲୋକଙ୍କର ଭିଡ଼ ଜମାଇ ସେମାନେ ଆସନ୍ତି, ତାଙ୍କର ଅଭିଯୋଗ ନେଇକି ଆସନ୍ତି, ତାଙ୍କର କୌଣସି ଆବଶ୍ୟକତା ଥିଲେ ତାକୁ ଜଣାଇବା ପାଇଁ ଆସନ୍ତି। କିନ୍ତୁ ସେଇ ଜାଗାରେ ଯେତେବେଳେ ସମ୍ପୂର୍ଣ୍ଣ ଖାଁ ଖାଁ ପୁରା ଅଫିସ କାର୍ଯ୍ୟାଳୟ ରହିଛି, ନିଶ୍ଚିତ ଭାବରେ କହିପାରିବା ଯେ ଆମେ ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ ଯେ କେତେ ଶୀଘ୍ର ଏ ସମାଧାନ ସରକାର କରିବେ, ଯାହାଫଳରେ କି ପୁଣି ସ୍ୱାଭାବିକ ହେବ କାର୍ଯ୍ୟାଳୟ ଏବଂ ଅଫିସରମାନେ ପୁଣି ଥରେ ଆସିବେ, ତାଙ୍କର କାର୍ଯ୍ୟ ସେମାନେ ତୁଲାଇବେ। କାରଣ ବର୍ତ୍ତମାନ ଦେଖନ୍ତୁ ବାଲେଶ୍ୱର ପାଇଁ ସବୁଠୁ ଚିନ୍ତାଜନକ ବିଷୟ ରହୁଛି ଏଥିପାଇଁ, କାରଣ ଗୋଟେ ପଟେ ବନ୍ୟା ପରିସ୍ଥିତି ଉପୁଜିଛି, ୟା ପରେ କ୍ଷୟକ୍ଷତିର ଆକଳନ ହେବ, କ୍ଷତିପୂରଣ ଯେଉଁମାନଙ୍କର କ୍ଷତି ହେଇଛି ତାଙ୍କୁ ଆକଳନ କରାଯିବ, ଚାଷକ ପାଖରୁ ଆରମ୍ଭ କରି କାହାର ଘର ଭାଙ୍ଗିଛି, କାହାର ଦ୍ୱାର ଭାଙ୍ଗିଛି, ସେସବୁ କଥା ବ୍ୟବସ୍ଥା କରାଯିବ। ଏଥିରେ ଆବଶ୍ୟକତା ରହିଛି ଅଫିସରମାନଙ୍କର। ତେଣୁ ଶୀଘ୍ର ସରକାର ଏ ବିଷୟରେ ଆଲୋଚନା କରିକି ସମାଧାନ କରିବା ପାଇଁ ଚାରିଆଡ଼ୁ ଦାବି ମଧ୍ୟ ଉଠୁଛି। ଆଲୋକିକ
ଭାବେ ଇଏ ମଧ୍ୟ ଚିତ୍ର ଦେଖୁଥିଲୁ ବାଲେଶ୍ୱରର, ଯେତେବେଳେ ବନ୍ୟା ପରିସ୍ଥିତି ଉପୁଜିଛି ସେତେବେଳେ ମଧ୍ୟ କୌଣସି ଅଧିକାରୀ ନାହାନ୍ତି। ତେଣୁ ତଳିଆ କର୍ମଚାରୀମାନେ ଯେଉଁମାନେ ରହିଛନ୍ତି ସେମାନଙ୍କର ମନୋବଳ କିଭଳି ବଢ଼ିବ ଏବଂ ବନ୍ୟାକୁ କିଭଳି ଭାବେ ସଫଳତାର ସହିତ ମୁକାବିଲା କରାଯାଇପାରିବ, ଲୋକଙ୍କୁ କିଭଳି ଭାବେ ରିଲିଫ ସାମଗ୍ରୀ ବଣ୍ଟନ କରାଯାଇପାରିବ, ସବୁକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ରାଜ୍ୟ ସାରା ଲୋକେ ହଇରାଣ ହେଉଛନ୍ତି।